ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ବହୁତ ପ୍ରକାରର କୋପ୍ତା କରି ଖାଇଥିବେ। ମୁଁ ଆଜି ଆପଣଙ୍କ ପାଇଁ ନୂଆ ଡେଲିସିୟସ୍ ନଡ଼ିଆ କୋପ୍ତା କରିର ରେସିପି ଆଣିଛି। ଏହା ରେଷ୍ଟୁରାଣ୍ଟ କୋପ୍ତା କରି ପରି ଟେଷ୍ଟ ଆସିବ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏବେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍ କିପରି ହୋଇଛି।
ନଡ଼ିଆ କୋପ୍ତା କରି ପାଇଁ ମୁଁ ଗୋଟିଏ ନଡ଼ିଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ଫାଇନ୍ ପେଷ୍ଟ କରିବେନି, ଏଇ ଟାଇପ୍ର ଖଦଖଦଡ଼ିଆ ରଖିକିରି କରିବେ। ତାପରେ ମୁଁ ଆ ଦେହରେ ବେସନ 2 ଚାମଚ ପକାଉଛି। ବେସନ ଖାଲି ବାଇଣ୍ଡିଙ୍ଗ ପାଇଁ ଆମେ ଦେବା। ଏବେ 2 ଚାମଚ ଦେଉଛି, ପରେ ଯଦି ଦରକାର ପଡ଼ିବ ତ ଦେବା ପୁଣି ପରେ। ତାପରେ ଅଦା 1 ଇଞ୍ଚ, ଲଙ୍କା 3ଟା ଆଉ ଧନିଆ ପତ୍ର, ମୁଁ କିଛି ଧନିଆ ପତ୍ର ନେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ଖଦଖଦଡ଼ିଆ କରିକିରି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ମୁଁ ଏଥିରେ ପକାଇ ଦେଉଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ଛୋଟ ଛୋଟ କାଟି ଦେଇଛି, ସେଥିରେ ତାକୁ ବି ପକାଇ ଦେଉଛି ଆ ଦେହରେ। ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଦେବେ। ଏବେ ୟାକୁ ହାତରେ ଆମେ ଭଲକରି ଗୋଳେଇ ଦେବା। ଏଠି ବେସନ କମ୍ ପଡ଼ିଲା, ମୁଁ ଆଉ 2 ଚାମଚ ବେସନ ଦେଉଛି। ଯେପର୍ଯ୍ୟନ୍ତ ବାଇଣ୍ଡିଙ୍ଗ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବେସନ ଦେଉଥିବା। ଏମିତିକି ବେସନ ଅଧିକ ବି ଦେବାନି, କାହିଁକିନା ନଡ଼ିଆ କୋପ୍ତା ଯେତେବେଳେ ନଡ଼ିଆର ଭାଗ ଟିକେ ଅଧିକ ରହିବା ଦରକାର। ଏବେ ଦେଖନ୍ତୁ, ମୁଁ ଚକଟି ଦେଇଛି ଭଲକିରି। ବ୍ୟାଟରକୁ ଏମିତି ରଖିବେ, ନରମ କରିବେନି। ତାପରେ ଆମେ ଏବେ କୋପ୍ତା ବନେଇକିରି ଡିପ୍ ଫ୍ରାଏ କରିବା। ଏବେ ଆସନ୍ତୁ, କୋପ୍ତା ଛାଣିବା ପାଇଁ ଆବଶ୍ୟକତା ଅନୁସାରେ ତେଲ ନେଇ ଗରମ କରିଦେଇଛି। ଏବେ ଆମେ କୋପ୍ତା ତେଲରେ ଦେଇକିରି ଛାଣିବା। କୋପ୍ତା ସବୁ ତେଲରେ ଦେଇ ସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, କାହିଁକିନା ଛାଣିଲେ ଉପର ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। କଡ଼େଇରେ ଯେତିକି ତେଲ, ଯେତିକି କୋପ୍ତା ଯିବ ସେତିକି ଦେବେ, ଅଧିକ ଦେବେନି। ଅଧିକ ଦେଲେ ତେଲ ଥଣ୍ଡା ହେଇଯିବ, ପୁଣି କୋପ୍ତା ସବୁ ଫାଟିକି ଫାଟିଯିବ। କୋପ୍ତା ଗୋଟାଏ ସାଇଡ୍ ବ୍ରାଉନ୍ ହେଇଗଲାଣି, ଆମେ ତାକୁ ପଲଟେଇ ଦେବା। ଏମିତି ଓଲଟ ପଲଟ କରିକିରି ଆମେ ଭଲକିରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। କୋପ୍ତା ଆମର ରେଡ଼ି ହେଇଗଲାଣି, ଆମେ ଏବେ ଏହାକୁ ବାହାର କରିଦେବା। ଏଇ ପ୍ରୋସେସରେ ଆମେ ବାକି ସବୁ କୋପ୍ତା ଏମିତି ଛାଣିଦେବା। କୋପ୍ତା ଦେଇ ସାରିଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଛାଣିଦେବା କୋପ୍ତାକୁ। ସେକେଣ୍ଡ ବ୍ୟାଚ୍ କୋପ୍ତା ଆମର ରେଡ଼ି ହେଇଗଲାଣି, ଆମେ ଏବେ ୟାକୁ ବାହାର କରିଦେବା। ତାପରେ କୋପ୍ତା ପାଇଁ କରି ବନେଇବା। ଆମେ ଗ୍ରେଭି ବନେଇବା ପାଇଁ ମୁଁ କଡ଼େଇ ଗରମ କରିଦେଇଛି, ସେଥିରେ ମୁଁ 2-3 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଦେଉଛି। ଜିରା ଫୁଟି ଆସିଲାଣି, ସେଥିରେ ତେଜପତ୍ର 2ଟା, ଛୋଟ ଛୋଟ ତେଜପତ୍ର 2ଟା ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ମୁଁ ପକାଇ ଦେଉଛି। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଥିରେ ମୁଁ ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 3ଟା ଲବଙ୍ଗ ଆକୁ ମୁଁ ଏଥିରେ ପକାଇ ଦେଇକିରି ଭାଜୁଛି। ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି, ଆମେ ସେଥିରେ ପିଆଜ, ରସୁଣ, ଅଦାର ପେଷ୍ଟ 1.5 ଚାମଚ ପକାଇବା। ତାପରେ ଆମେ ପିଆଜ ସାଙ୍ଗରେ ଭଲକରି ଭାଜିବା। ଆମେ ଏବେ ମସଲାରେ 2-3 ଚାମଚ ପାଣି ଦେଇଦେବା। ପାଣି ଦେଇଦେଲେ ମସଲାଟା ଭଲକରି ସିଝିଯିବ ଆଉ ଟେଷ୍ଟ ବି ଭଲ ଆସିବ। ଆମେ ଏବେ ୟାକୁ ଘୋଡ଼େଇକିରି 2-4 ମିନିଟ୍ ସ୍ଲୋ ଫ୍ଲେମ୍ରେ କଷିବା। ପିଆଜ, ରସୁଣ, ଅଦା ଆମର କଷି ହେଇଗଲାଣି, ଆମେ ଏଥିରେ ଶୁଖିଲା ମସଲା ସବୁ ପକାଇବା। 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ରାଗ ଲଙ୍କା ପାଉଡ଼ର। ଆକୁ ଆମେ ଭଲକରି ମିକ୍ସ କରିଦେବା ମସଲା ଦେହରେ। ମସଲା ଆମର ଭଲକରି ଫ୍ରାଏ ହେଇଗଲାଣି, ଆମେ ଏଥିରେ ଟମାଟର ପ୍ୟୁରି ଦେବା। ମୁଁ ଚାରିଟା ଟମାଟର, ଛୋଟ ଛୋଟ ଟମାଟରକୁ ସିଝେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆଗରେ ଦେଉଛି। ତାପରେ ଆମେ ଆକୁ ଭଲକରି ଗୋଳେଇ ଦେବା। ଗୋଳେଇକିରି 3-4 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକିରି ଆକୁ କଷିବାକୁ ଦେବା। ତା ପୂର୍ବରୁ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ଧ୍ୟାନ ଦେବେ ଆପଣ, କୋପ୍ତାରେ ଆପଣ ଲୁଣ ପକେଇଛନ୍ତି, ଖାଲି ଗ୍ରେଭି ପାଇଁ ଆମେ ଲୁଣ ପକେଇବା। ଟମାଟୋ ଆମର 2-4 ମିନିଟ୍ କଷି ହେଇଗଲାଣି। ଆମେ ଏବେ ଏଥିରେ କିଚେନ୍ କିଙ୍ଗ ମସଲା ହାଫ୍ ଟି ସ୍ପୁନ୍ ପକେଇବା। ମସଲାକୁ ଆମେ ଭଲକରି ଗୋଳେଇକିରି ତାକୁ ଆମେ କଷିବା, ଭଲକରି କଷିବାକୁ ଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କଷିବାକୁ ଦେବା। ମସଲା ଆମର କଷି ହେଇଗଲାଣି, ତେଲ ବି ଅଲଗା ହେଇଗଲାଣି ମସଲାରୁ। ଆମେ ଏବେ ଏଥିରେ ପାଣି ଦେବା। ଗରମ ପାଣି ମୁଁ କରିଛି, ଗରମ ପାଣିଟା ଦେବା। ଆବଶ୍ୟକତା ଅନୁସାରେ ଆମେ ପାଣି ଦେବା। ପାଣି ଟିକେ କମ୍ ପଡ଼ିଲା, ଆମେ ଆଉ ଟିକେ ପାଣି ଦେଇଦେବା। ଆମେ ଏବେ ଗ୍ରେଭିକୁ 2-4 ମିନିଟ୍ ଫୁଟେଇବା, ତାପରେ କୋପ୍ତା ପକେଇବା। ଗ୍ରେଭି ଆମର 4-5 ମିନିଟ୍ ଫୁଟି ଆସିଲାଣି। ଆମେ ଏବେ ତା ଦେହରେ କୋପ୍ତା ସବୁ ପକେଇଦେବା। କୋପ୍ତା ପକେଇକିରି ଆମେ 2 ମିନିଟ୍ ଫୁଟିବାକୁ ଦେବା, ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। କୋପ୍ତା ଆମର ରେଡ଼ି ହେଇ ଆସିଲାଣି। ଆମେ ଏବେ ଆ ଦେହରେ ହାଫ୍ ଟେବୁଲ ସ୍ପୁନ୍ ଘିଅ ପକେଇଦେବା, ଦେଶୀ ଘିଅ। ଘିଅ ପକେଇଲେ ଆର ଟେଷ୍ଟ ବଢ଼ିଯାଏ। ଆକୁ ଆମେ ଭଲକିରି ଗୋଳେଇ ଦେବା। ତାପରେ ଆମେ ଆକୁ ହାଫ୍ ମିନିଟ୍ ଫୁଟିବାକୁ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। କୋପ୍ତା କରି ଆମର ରେଡ଼ି ହୋଇଯାଇଛି। ଆମେ ଏବେ ଆ ଦେହରେ ଧନିଆ ପତ୍ର, ଗୋଟିଏ ଟେବୁଲ ସ୍ପୁନ୍ ଧନିଆ ପତ୍ର ପକେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା।
ନଡ଼ିଆ କୋପ୍ତା କରି ଆମର ବହୁତ ବଢ଼ିଆ ବନିଛି, ଟେକ୍ସଚର୍ ବି ବହୁତ ଭଲ ଆସିଛି, ଖାଇବା ପାଇଁ ସଫ୍ଟ ଆଉ ଟେଷ୍ଟି ବି ହୋଇଛି। ଏହା ରେସିପି ବହୁତ ଡିଫରେଣ୍ଟ ରେସିପି। ଏହା ଭାତ, ରୁଟି, ପରଠା ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ। ରେସିପି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.